ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଅଧିକାରୀମାନେ ଭିଜିଲାନ୍ସ ଦ୍ୱାରା ଅଧିକାରୀମାନେ ଗିରଫ ହେଉଛନ୍ତି, ପୁଳା ପୁଳା ଟଙ୍କା ମଧ୍ୟ କାବୁ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଦୁର୍ନୀତି ସାର୍ ବଢୁଛି, ଦଣ୍ଡବିଧାନ ସାର୍ କମ୍ ରହିଯାଉଛି କି ସାର୍?
ଦଣ୍ଡବିଧାନ ଏଥିରେ କମ। ହ୍ୟାଲୋ।
ଆଜ୍ଞା ସାର୍, ପ୍ରତିକ୍ରିୟା ରଖନ୍ତୁ।
ହଁ, ଏଇଥିରେ ଦଣ୍ଡବିଧାନ କମ ନାହିଁ, ଦଣ୍ଡବିଧାନ ଠିକ ଅଛି।
ଆଜ୍ଞା, ତାହେଲେ ସାର୍ ଭୟ କାହିଁକି ରହୁନି ସାର୍?
କିନ୍ତୁ ତା ଉପରେ ସାର୍ ନାଇଁ, ଭୟ ରହୁଛି, ତାପରେ ଫଲୋଅପ୍ ଆକ୍ସନ ନଉନି ଗଭର୍ଣ୍ଣମେଣ୍ଟ, କନଭିକ୍ସନ ରେଟ୍ କମି ଯାଉଛି, ଯୋଉଥିପାଇଁ କି ଏ ସାହସ କରୁଛନ୍ତି ଫର୍ଦର ପୁଣି ମାନେ କରପସନ କରିବା ପାଇଁ।
ଆଜ୍ଞା ସାର୍, ପ୍ରକୃତରେ ଜଣେ ଅଧିକାରୀକୁ ଯଦି ଗିରଫ କରାଯାଉଛି, ଆଜ୍ଞା ଭବାନୀ ସାର୍, ଯେତେବେଳେ ଗୋଟେ ଅଧିକାରୀକୁ ଗିରଫ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି ଏବଂ ସମ୍ପତ୍ତି ମଧ୍ୟ ଜବତ କରାଯାଉଛି, ପ୍ରକୃତରେ ସାର୍ ଦଣ୍ଡବିଧାନ କ'ଣ କ'ଣ ରହୁଛି ସାର୍?
ପ୍ରାୟ ଭିଜିଲାନ୍ସ କେସରେ ହଁ, ନାଇଁ, ଦଣ୍ଡବିଧାନ ଯୋଉ ବିଧି ଅଛି ସେଟା ବିଧିଟା ଠିକ ଅଛି, କିନ୍ତୁ ଦଣ୍ଡବିଧାନ ବିଧି ଅନୁସାରେ ସେ ଯେତେବେଳେ ଅପିଲ କି ଯାଉଛନ୍ତି, ଆପଣ ତ ଏଇ ଭିଜିଲାନ୍ସ କୋର୍ଟ ଧର କନଭିକ୍ସନ କରିଦେଲା, କନଭିକ୍ସନ ହେଇଗଲା ପରେ ସେଟା ତ ଫାଇନାଲ ନୁହଁ, ତା ଉପରେ ହାଇକୋର୍ଟକୁ ଯାଉଛନ୍ତି, ହାଇକୋର୍ଟରେ ଅପିଲ ରହୁଛି।
ଆଜ୍ଞା ହଁ, ହୁଁ, ଆଜ୍ଞା,
ଏଇ ଯୋଉ କଣ୍ଟିନ୍ୟୁଅସ ପ୍ରୋସେସ, ତାପରେ ହାଇକୋର୍ଟ ଅପିଲ ଏଗେନଷ୍ଟରେ ସୁପ୍ରିମକୋର୍ଟ ଯାଉଛନ୍ତି।
ହୁଁ, ଆଜ୍ଞା,
ଏଇ ଯୋଉ କଣ୍ଟିନ୍ୟୁଅସ ପ୍ରୋସେସ ଭିତରେ ସେମାନେ ହୁଏତ ପ୍ରମୋସନ ନ
ଅର୍ଥାତ୍ ଆପଣ କହିବା କଥା ଲମ୍ବା ପ୍ରୋସେସ।
ଲମ୍ବା ପ୍ରୋସେସ ପାଇଁ ଯୋଉଥିପାଇଁ କି ଯୋଉଟା 15 ବର୍ଷ 20 ବର୍ଷ ରିଟାୟାର୍ଡ କରି ଯାଉଛନ୍ତି, ଯୋଉଥିପାଇଁ କି ଆମର ଯୋଉ ଡିଲେ ପ୍ରୋସେସ ରହୁଛି, କନଭିକ୍ସନ ରେଟ୍ ରହୁଛି, ପ୍ରସିକ୍ୟୁସନ ଠିକ ସେ ଏଭିଡେନ୍ସ ବି ଦେଇପାରୁନାହାନ୍ତି, ଯୋଉଥିପାଇଁ କି ସେମାନେ ଖସିଯିବା ପାଇଁ ଗଳା ବାଟ ତା ଦେହରେ ତିଆରି ହେଇଯାଉଛି।
ଆଜ୍ଞା ସାର୍, ଯଦି ଲମ୍ବା ପ୍ରୋସେସ ରହୁଛି ଏବଂ ଦୋଷୀମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସାର୍ ଏଇ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ସାର୍ କାହିଁକି ପରିବର୍ତ୍ତନ କରାଯାଉନି ସାର୍, ଯେଉଁଫଳରେ କି ଦୁର୍ନୀତି ସାର୍ ବଢୁଛି, ଲୋକେ ହଇରାଣ ହେଉଛନ୍ତି, ଲୋକଙ୍କ ପଇସା ନେଇ ଅଧିକାରୀମାନେ ମାଲାମାଲ ହେଉଛନ୍ତି?
ପଇସା ତା ଦେହରେ ସିଏ ନଉଛନ୍ତି, ଯୋଉ ପଇସା ନଉଛନ୍ତି, ବ୍ରାଇବ୍ ନଉଛନ୍ତି, ବ୍ରାଇବ୍ ନବାଟା ବ୍ରାଇବ୍ ଦବାଟା ବି ହଉଛି ଅପରାଧ।
ଆଜ୍ଞା
ଗୋଟେ ବ୍ରାଇବ୍ ଦବାଟା ସେଟା ଗୋଟେ ଖାଲି ଅପରାଧ, ଗୋଟେ ହାତରେ ପଳେଇ ଆସେନା।
ଆଜ୍ଞା, ତାହେଲେ ଲୋକଙ୍କର ମଧ୍ୟ ଭୁଲ ରହୁଛି ସାର୍।
ଆପଣ କିନ୍ତୁ ଲୋକଙ୍କ ଭୁଲ ରହୁନି, ଲୋକ ଯେତେବେଳେ ତାକୁ ବ୍ରାଇବ୍ ଦଉଛନ୍ତି, କାହିଁକି ଦଉଛନ୍ତି?
ହୁଁ, ଆଜ୍ଞା ଆଜ୍ଞା,
ବ୍ରାଇବ୍ ଦଉଛନ୍ତି କଣ, ଆମ କାମଟା ଆମେ 10 ଥର ଯିବୁନି ସେ ଅଫିସ ପାଖକୁ, ସହଜରେ ହବା ପାଇଁ ଗୋଟେ ଲୋକଙ୍କର ମେଣ୍ଟାଲିଟି ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସୋସିଆଲ ମେସେଜ ଏପର୍ଯ୍ୟନ୍ତ ପଠେଇ ପାରୁନି ଯେ ତୁମେ ପଇସା ଦିଅ ନାହିଁ, ତମେ ଏତିକି ଦିନ ଭିତରେ ଆପଣଙ୍କ କାମ ହବ।
ସହଜରେ ହେଇଯିବ। ଆଜ୍ଞା, ହଁ ହଁ
ଆପଣଙ୍କର ଗୋଟେ 2012 ଗୋଟେ ଆକ୍ଟ ଆସିଥିଲା, ବିଜେଡି ଗଭର୍ଣ୍ଣମେଣ୍ଟରେ ଆସିଛି, ଆପଣ ସାର୍ଟିଫିକେଟ ପାଇବା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ 45 ଡେଜ୍, ଆମ କାଷ୍ଟ ସାର୍ଟିଫିକେଟ 45 ଡେଜ୍, କିନ୍ତୁ ସେଗୁଡ଼ା କେତେ ରିଏଲାଇଜେସନ ହେଉଛି?
ହଁ
ଯଦି ସେ କନସର୍ନ ଅଥରିଟି ଯଦି ନଦେଲେ ତାଙ୍କ ଉପରେ ପେନାଲ୍ଟି ଥିଲା ପ୍ରୋଭିଜନ।
ଆଜ୍ଞା ସାର୍, ଆଉ ଗୋଟେ କଥା ସାର୍ ଆମେ କହିବା, ଆପଣ ତ କହୁଛନ୍ତି, କିନ୍ତୁ ଆମର ସାର୍ ତଳ କୋର୍ଟ ଉପର କୋର୍ଟ ସାର୍ ରହିଛି, କିଭଳି ଭାବେ ଗୋଟେ ଯେତେବେଳେ ମାମଲା ସାମ୍ନାକୁ ଆସୁଛି କିଭଳି ଭାବେ ତାକୁ ନ୍ୟାୟ ଦିଆଯିବ କିମ୍ବା ଶୀଘ୍ର ତଦନ୍ତ କରାଯିବ, ଅନେକ ସାର୍ ବ୍ୟବସ୍ଥା ରହିଛି ସାର୍, ତାପରେ ମଧ୍ୟ ସାର୍ ବ୍ୟବସ୍ଥା କାହିଁକି ସାର୍ କାମ କରୁନି ସାର୍?
ବ୍ୟବସ୍ଥା ଏଇଥିପାଇଁ କାମ କରୁନି ଆପଣଙ୍କର ବ୍ୟବସ୍ଥା, ଏଥିରେ କନଭିକ୍ସନ ଯେଉଁମାନେ ଦଉଛନ୍ତି, ଚାର୍ଜସିଟ୍ ଦଉଛନ୍ତି, ଯୋଉ ଏଭିଡେନ୍ସ ପାର୍ଟଟା ଦଉଛନ୍ତି, ସେଇ ଏଭିଡେନ୍ସ ପାର୍ଟରେ ଗୋଟେ ଗଳା ବାଟ ରହିଯାଉଛି ବହୁତ ଗୁଡାଏ।
ଆଜ୍ଞା ହଁ, ତାହେଲେ ଜାଣିଶୁଣି ସାର୍ ଡିଲେ କରାଯାଉଛି?
ୟେସ୍, ଏଭିଡେନ୍ସ ପାର୍ଟ ଯଦି ଇନଭେଷ୍ଟିଗେସନଟା ଠିକ ସେ ଯଦି ଇନଭେଷ୍ଟିଗେଟିଂ ଅଫିସର ଯଦି ଏଭିଡେନ୍ସ ଯଦି ଦେଲା, ତାକୁ ଯିଏ କୋର୍ଟରେ ଯୋଉ ପ୍ରସିକ୍ୟୁସନ ଯୋଉ ଗଭର୍ଣ୍ଣମେଣ୍ଟରେ ରହୁଛନ୍ତି ଭିଜିଲାନ୍ସର ଆଡଭୋକେଟ ଯଦି ଠିକ ସେ କରନ୍ତେ ତାହେଲେ କନଭିକ୍ସନ ହୁଅନ୍ତା।
ହଁ ଆଜ୍ଞା, ହୁଁ,
ତାହେଲେ ଇଏ ତ ରେଡ୍ ହ୍ୟାଣ୍ଡରେ ଧରା ପଡୁଛନ୍ତି, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ ତାଙ୍କର ଧରନ୍ତୁ 800% ତାଙ୍କର ଏବଭ ଇନକମ୍ ସେ ଦେଖେଇଛନ୍ତି, ସିଜ୍ ହେଉଛି, ମାନେ ଏବେକାର ଧରନ୍ତୁ ଏଇ ରିସେଣ୍ଟରେ ଯୋଉଟା ଦେଖଉଛନ୍ତି, ଆପଣ ସେ ଜାଗା ଗଲେ କେମିତି?
ଆଜ୍ଞା ଆଜ୍ଞା, ହଁ ହଁ
ଯେତେବେଳେ ସେ ଏଇ ଯୋଉ 2 କୋଟିଟା ସେ ରଖିଛନ୍ତି, 2 କୋଟି ହେଲେ କଣ ସେଠି ଟ୍ରାଞ୍ଜାକ୍ସନ ହେଇଥିବ 50 କୋଟି ହେଲା ପରେ ସେ 2 କୋଟିର ନଗଦ କ୍ୟାସ୍ ପାଇଛନ୍ତି।
ଆଜ୍ଞା, ହଁ।
ଯେତେବେଳେ 50 କୋଟିର କାମ ସେଠିକି ଯାଉଛି, ସେ ସେଇ କାମ ଭିତରୁ ତ ଇଏ ପରସେଣ୍ଟେଜ ନେଉଛନ୍ତି, ସେ କାମଟା ହଉଛି ନା ନାହିଁ 50 କୋଟିର ତାକୁ କିଏ ବୁଝିବ?
ତେବେ ଗୋଟିଏ କଥା କହିବା ସାର୍, ଯେତେବେଳେ ନିୟମ ରହୁଛି 24 ଘଣ୍ଟାରେ ଚାର୍ଜସିଟ୍ ଦାଖଲ କରାଯିବା କଥା, ତେ କୋଉଠି ନା କୋଉଠି ବ୍ୟବସ୍ଥା ଜାଣିଶୁଣି ଡିଲେ କରୁଛି, ଯାହାଫଳରେ କି ଅନେକ ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଆଜ୍ଞା ଆଜ୍ଞା ଅନେକ ତ୍ରୁଟି ହେଉଛି ଏବଂ ଯାହାଫଳରେ କି ଦଣ୍ଡ ବିଧାନଟା ଲମ୍ବା ହେଉଛି, କିନ୍ତୁ ଏହା ଉପରେ ସାର୍ ପରିବର୍ତ୍ତନ ମଧ୍ୟ ଆବଶ୍ୟକ ରହିଛି।
ବାସ୍, ଅନେକ ଅନେକ ତ୍ରୁଟି ହଉଛି। ଏଥିପାଇଁ ମୁଁ ମୋ କହିବା କଥା ପ୍ରସିକ୍ୟୁସନ ରହୁ।
ବହୁତ ବହୁତ ଧନ୍ୟବାଦ ଭବାନୀ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।